Hello, hello, good morning, welcome to my mini vlog. ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଆପଣମାନଙ୍କ ପାଖକୁ ଆସିବାକୁ ଭିଡ଼ିଓଟା ଲେଟ୍ ହେଇଗଲା। ସଣ୍ଡେର ମର୍ଣ୍ଣିଂ ଭ୍ୟୁଟା କିଛି ଏମିତି ଥିଲା। ୱେଦର ମାନେ ବର୍ଷାର ୱେଦର ଟିକେ ଥିଲା ଆଉ ବହୁତ ଜୋରସେ ପବନ ବି ହେଉଥିଲା। ଭଲ ଲାଗୁଥିଲା କିନ୍ତୁ ୱେଦରଟା ବହୁତ ବି। ଆଉ ଦେଖନ୍ତୁ, ଆମ ଗଛରେ କେତେ ଆମ୍ବ ହେଇଛି। ଆପଣମାନଙ୍କର ଆମ୍ବ କେତେ ବଡ଼ ବଡ଼ ହେଲାଣି? ଆମର ତ ଦେଖନ୍ତୁ, ଛୋଟ ଛୋଟ ଆମ୍ବ ହେଇଛି। ବାହାରର ୱେଦରକୁ ଦେଖି ମୁଁ ସେଠି ଗରମା ଗରମ ଚା ବନେଇଦେଲି, କଡ଼କ ବାଲା ନାଲି। ଘରେ ସମସ୍ତଙ୍କୁ ଚାହା ଦେଇଦେଇ ମୁଁ ଚାଲି ଯାଇଥିଲି ଠାକୁରକୁ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ମୋତେ ଟିକେ ଭୋକ ହେଇଥିଲା, ତ ମୁଁ ଖାଇ ଦେଇଥିଲି ଏଠି ବ୍ରେଡ୍। ଆମେ କ୍ୟାମେରା ଅନ୍ କରିଦେଇ ପିସି ପୁତୁରା କ'ଣ କରୁଛୁ, ଏଠି ଫଟୋ ପୋଜ୍ ନେଉଛୁ, ବଟ୍ ଆମେ ଫଟୋ ହିଁ ଉଠାଉନୁ। ଏଠି ବାସ୍ ଗୋଟେ ମଜାକ ଚାଲିଛି ଆମର ଦୁଇ ଜଣଙ୍କର ମସ୍ତି। ଆମର ସକାଳୁ ସକାଳୁ ମଜାମସ୍ତି ସାରିଦେଇ ମୁଁ ଏଠି ବସି ପଡ଼ିଲି ଧରିକି ରିଙ୍ଗ ପ୍ଲାଟର ବନେଇବା ପାଇଁ। ଅଲରେଡ଼ି ବନେଇ ଦେଇଥିଲି, କିଛିଟା କାମ ଥିଲା ତ ତାକୁ ସାରୁଥିଲି। ତ ଏଇଠି ଆମର ବଚ୍ଚା କ'ଣ କରୁଛି ଦେଖନ୍ତୁ, ଖାଲି ମୋତେ ହଇରାଣ କରୁଛି। ମୁଁ ବନଉଛି, ସେ ଏଠି ମୋ ଉପରେ ଚଢ଼ୁଛି, ଏଇଟା ଲାଗ, ସେଇଟା ଲାଗ, ଏଥିରେ ଲାଗ, ଏମିତି ହିଁ କରୁଛି। ତ ମୋତେ କାମ ସେ କରିଦେଉନି। ତାପରେ ମୋର କିଛି ସାମାନ ଆଣିବାର ଥିଲା, ମାର୍କେଟକୁ ଯାଇଥିଲି। ତ ମାର୍କେଟରୁ ସାମାନ ନେଇକି ଆସିଲା ବେଳେ ମୋର ମନେ ପଡ଼ିଲା କି ନାଇଁ, ମୁଁ ଭିଡ଼ିଓ ବନେଇବି। ତ ବହୁତ ଦିନ ହେଲାଣି ଭିଡ଼ିଓ ଯେହେତୁ ବନଉନଥିଲି, ମୁଁ ଭୁଲି ଯାଉଛି କେତେବେଳେ ଭିଡ଼ିଓ ବନେଇବି, କ'ଣ କରିବି। ତ ଆସିଲା ବେଳକୁ ମୁଁ ଭିଡ଼ିଓ ବନେଇଦେଲି। ତ ଆସିଲା ବେଳେ ମୋତେ ଏଇ ରାସ୍ତାଟା ବହୁତ, ଭିୟୁଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି ତାର। ଘରକୁ ଆସି ଦେଖେ ତ 12ଟା ବାଜିଲାଣି। ତ ଲିଟରାଲି ମୁଁ 12ଟା ବେଳେ ବ୍ରେକଫାଷ୍ଟ କରୁଛି। ସବୁଦିନ ସବୁ ସଣ୍ଡେରେ ମାନେ କାମ ଥାଏ, କାମ ସାରିକି ବ୍ରେକଫାଷ୍ଟ କରିବାକୁ 11ଟା 11:30 ହେଇଯାଏ। ତ ଆଜି କିଛି କାମ ନଥାଇକି ବି ମୁଁ ଆଜି 12ଟା ବେଳେ ବ୍ରେକଫାଷ୍ଟ କରୁଛି। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ଏଠି ଆଉ ଗରମ ଭାତ ଖାଇ ହେଉନି, ତ ଆମେ ଏଇଠି ପଖାଳ ଭାତ ଖାଇ ଦେଉଥିଲୁ ଲଞ୍ଚରେ।
ତ ଆମେ ନଣନ୍ଦ ଭାଉଜ ବାହାରି ପଡ଼ିଲୁ ବୁଲିବା ପାଇଁ। ଆପଣ ତ ଜାଣିଥିବେ, ଆମେ ଆମ ଯୋଡ଼ିଟା ଟିକେ ନ ବୁଲିଲେ ଆମର ଭାତ ହଜମ ହେବନି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଚାଲନ୍ତୁ ଆମ ସହିତ। ମୁଁ ବାଟରେ ଆପଣଙ୍କୁ ଜଣେଇବି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ।
ନା, ଆପଣମାନଙ୍କୁ ମୁଁ କହିବି କୁଆଡ଼େ ଯାଉଛି। ଆମେ ଯାଉଛୁ ମୋ ବେଷ୍ଟ ଫ୍ରେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ। ତାକୁ ମୁଁ କହିନି, ତାକୁ ଯାଉଛି ଦେଖା କରିବା ପାଇଁ। ଦେଖିବା ତାର କେମିତି କ'ଣ ରିଆକ୍ସନ୍ ରହୁଛି। ଚାଲନ୍ତୁ, ତାକୁ ଗୋଟେ ପ୍ରାଙ୍କ କଲ୍ କରିକି ଡାକିବା ବାହାରକୁ। ତାପରେ ସେ ଆସୁଛି, ଆସିବ ବାହାରକୁ, ତାପରେ ତାର କ'ଣ ରିଆକ୍ସନ୍ ରହୁଛି। ସେ ଆଗ ଅଛି କି ନାହିଁ ଘରେ ବି ମୁଁ ଜାଣିନି। ପହଞ୍ଚିକି ତାକୁ କଲ୍ କରିବା, ଦେଖିବା କ'ଣ ରିଆକ୍ସନ୍ ଦେଉଛି। ଚାଲନ୍ତୁ ଦେଖିବା। ହ୍ୟାଲୋ, କ'ଣ କରୁଛୁ? ତାରିଣୀ ଆସୁଛୁ? ନା ନା, ଗୋଟେ ଅର୍ଡ଼ର କରିଥିଲି, ତୋର ପାର୍ସଲଟା ଆସିଛି ତ। ହଁ, ଆସିବୁ କେତେବେଳେ? ହଁ, ବାହାରେ ଅଛି। ମୁଁ ଆସିବି, ତୋ ନମ୍ବର କ'ଣ ଦେବି? ମୁଁ ମୋ ନମ୍ବର ଭୁଲ। ତୁ କେତେବେଳେ ଆସିବୁ? ହଁ, ହଉ, ତୁ ଭାଉଜଙ୍କୁ କହ ଆଉ।
ମୁଁ ତାକୁ ସରପ୍ରାଇଜ୍ ଦେବାକୁ ଆସିଥିଲି, ବଟ୍ ଏଇଠି କ'ଣ ହେଲା, ସେ ମୋତେ ହିଁ ସରପ୍ରାଇଜ୍ ଦେଇଦେଲା। ସେ ନଥିଲା, ତ ମନ ଦୁଃଖରେ ପଳେଇ ଆସିଲୁ। ଆଉ କ'ଣ
ସେଠୁ ଆମେ ପଳେଇ ଆସିଲୁ ଦିଦିର ପାର୍ଲରକୁ। ତ ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.